ବିଜେଡିରେ ବଡ଼ ହଲଚଲ। ସୁନନ୍ଦାଙ୍କ ପରେ ବିଜେଡି ଛାଡ଼ିବେ ଏହି ନେତା। ନିଜ ରାଜନୈତିକ କ୍ୟାରିୟର ପାଇଁ କାଳେ ଏଭଳି ନିଷ୍ପତ୍ତି ନେଉଛନ୍ତି ବିଜେଡି କର୍ମୀ। ବିଜେପିରେ ସାମିଲ ହେବା ନେଇ ସରିଲାଣି କଥାବାର୍ତ୍ତା। ବଢ଼ିବାରେ ଲାଗିଛି ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ। 24 ବର୍ଷ ଶାସନରେ ରହିବା ପରେ ଏବେ ବିରୋଧୀ ଦଳରେ ରହିଥିବା ବିଜେଡି ପରାଜୟକୁ ସହଜରେ ଗ୍ରହଣ କରିପାରୁନି। ଏପରିକି କ୍ଷମତାର ହ୍ୟାଙ୍ଗଓଭର ବି ଯାଇନି। ଜଣେ ପରେ ଜଣେ ନେତା ଖୋଲାଖୋଲି ଭାବରେ ଅସନ୍ତୋଷ କରି ଦଳ ଛାଡୁଛନ୍ତି। ଆଉ ଏବେ ତ ଆରମ୍ଭ ହୋଇଗଲାଣି ଦଳ ଛାଡ଼ିବା ପର୍ବ। ଜଣେ ପରେ ଜଣେ ହେଭିୱେଟ୍ ଏବେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ପୂର୍ବରୁ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ଆଉ ଏବେ ଆଉ ଜଣେ ପୂର୍ବତନ ବିଧାୟିକା ଦଳ ଛାଡ଼ିଛନ୍ତି ଏବଂ ସେ ଆସନ୍ତା 6 ତାରିଖରେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଲାଣି। ସୁନନ୍ଦା ଦାସ ଦଳ ଛାଡ଼ିବା ପରେ ଏବେ ଅନେକ ନେତା ଲାଇନରେ ଅଛନ୍ତି। ଦଳ ଛାଡ଼ିବା ପରେ ପ୍ରବଳ ବର୍ଷିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବବି ଦାସଙ୍କୁ ଟାର୍ଗେଟ କରିବା ସହିତ ବିଜୁ ଜନତା ଦଳର ପୋଲ୍ ବି ଖୋଲିଛନ୍ତି ସୁନନ୍ଦା। ସେ କହିଛନ୍ତି, ସଂଗଠନ ସମ୍ପାଦକ ବବି ଦାସ ମୋ ଟିକେଟ କାଟିଥିଲେ। ମୋତେ ଟିକେଟ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। କହିଥିଲେ, ମୁଁ ଅଶୋକ ଦାସଙ୍କ ପୁଅ, ଯାହା କୁହେ ତା କରେ। ତୁ ଭଲ କାମ କରୁଛୁ, ତୋ ଟିକେଟ କେହି କାଟି ପାରିବେନି। ଅଲ୍ the best ମଧ୍ୟ କହିଥିଲେ, କିନ୍ତୁ ଟିକେଟ କାଟିଦେଲେ। ସୁନନ୍ଦା ଦାସ କହିଛନ୍ତି, ବଡ଼ଚଣା ବିଧାୟକ ଅମର ଶତପଥୀଙ୍କର ଟିକେଟ ବି କାଟିଦେଲେ। ବିକେ ପାଣ୍ଡିଆନ କହିଥିଲେ, ମୁଁ ଯାଜପୁର ଟିକେଟ କଥା ବୁଝୁନାହିଁ। ନିର୍ବାଚନ ସରିବାର 5 ମାସ ହେଲା, ମୋତେ କୌଣସି କାର୍ଯ୍ୟକ୍ରମରେ ଡକାଗଲା ନାହିଁ। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବା ଯୋଗୁଁ ବିଜେଡି କ୍ଷତି ସହିଲା ଏବଂ ହାରିଲା। ଲୋକେ ଭାବିଲେ କି ପାଣ୍ଡିଆନ କାଳେ ମୁଖ୍ୟମନ୍ତ୍ରୀ ହୋଇଯିବେ, ଦଳ ସେଥିପାଇଁ ହାରିଲା। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ପରିଚାଳନା କରୁଥିଲେ, ନବୀନ ବାବୁ କେବଳ ଦସ୍ତଖତ ମାରୁଥିଲେ। ତାଙ୍କର ଏଭଳି ବୟାନ ପରେ ବିଜେଡି ପ୍ରତି ଅସନ୍ତୋଷ ଥିବା ନେତା ଏବଂ କର୍ମୀଙ୍କୁ ସୁଯୋଗ ମିଳିଗଲା। ଏବେ ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖିବାକୁ ବାକି ରହିଲା, ସୁନନ୍ଦାଙ୍କ ପରେ କିଏ ଛାଡୁଛନ୍ତି ବିଜେଡି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।